ଆସନ୍ତୁ ନଜର ପକାଇବା ପୁରୀ ଜିଲ୍ଲା ଖବର ଉପରେ। ଧରିତ୍ରୀର ସାମ୍ବାଦିକ ଉପରେ ମାରଣାନ୍ତକ ଆକ୍ରମଣ। ଲୋକଙ୍କୁ ସୁରକ୍ଷା ଦେବାକୁ ପୋଲିସ ଅଛି, କିନ୍ତୁ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଖାକି ପୋଷାକରେ ଲୋକଙ୍କୁ ମାରଣାନ୍ତକ ଆକ୍ରମଣ କରୁଛି ପୁଲିସ। ଯେତେ ପ୍ରତିବାଦ ଓ ଆନ୍ଦୋଳନ ପରେ ମଧ୍ୟ କିଛିଦିନ ପରେ ପୁଲିସ ପୁଣି ଭୁଲିଯାଉଛି ନିଜ କର୍ତ୍ତବ୍ୟ। ଆଜି ଏଭଳି କାଣ୍ଡ ଭିଆଇଛି ପୁରୀ ପୁଲିସ। ପ୍ରଥମେ ପରିବା ବ୍ୟବସାୟୀଙ୍କୁ ମାରଣାନ୍ତକ ଆକ୍ରମଣ କରିବା ପରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିର୍ଦ୍ଧୁମ ମାଡ଼ ମାରି ଆହତ କରିଛି ପୁରୀ ପୁଲିସ। ବ୍ରିଟିଶ ଶାସନ ହୋଇଗଲା କି? ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଆଜି ସକାଳୁ ପୁରୀ କୁମ୍ଭାରପଡ଼ା ଥାନା ପୁଲିସ ଜଣେ ପରିବା ବ୍ୟବସାୟୀଙ୍କୁ ଏଭଳି ମାଡ଼ ମାରିଥିଲେ ଯେ ବିଚରା ଗୁରୁତର ଆହତ ବ୍ୟକ୍ତି ଚେତାଶୂନ୍ୟ ହୋଇପଡ଼ିଲେ। କଥା ଏତିକିରେ ସରିନଥିଲା। କୌଣସି ନା କୌଣସି ଆଳ ଦେଖାଇ ଅନ୍ୟମାନଙ୍କୁ ମଧ୍ୟ ଧମକାଇବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାର କିଛି ସମୟ ପରେ ସେଠାରେ ପହଞ୍ଚିଥିଲେ ଧରିତ୍ରୀର ପୁରୀ ସ୍ୱତନ୍ତ୍ର ପ୍ରତିନିଧି ଦତ୍ତାତ୍ରେୟ ନାୟକ। ସେତେବେଳକୁ ପୂର୍ବରୁ ଆକ୍ରମଣ କରିଥିବା ପରିବା ବ୍ୟବସାୟୀଙ୍କ ଭାଇକୁ ପୁଲିସ ମାଡ଼ ମାରୁଥିଲେ। ଏ ନେଇ ସାମ୍ବାଦିକ ଦତ୍ତାତ୍ରେୟ ନିଜର ପରିଚୟ ଦେଇ ପୁଲିସକୁ ପଚାରିଥିଲେ, କାହିଁକି ମାଡ଼ ମାରୁଛ? ବାସ୍, ଏତିକି କଥାରେ ଉପସ୍ଥିତ ପୁଲିସମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କ ବଦଳରେ ସାମ୍ବାଦିକ ଦତ୍ତାତ୍ରେୟଙ୍କୁ ଘେରି ପ୍ରବଳ ମାଡ଼ ମାରିଥିଲେ। ପୁଲିସ ମାଡ଼ ମାରିବା ବେଳେ ସେଠାରେ ବିଭାଗୀୟ ଉଚ୍ଚ ଅଫିସରମାନେ ମଧ୍ୟ ରହିଥିବା କୁହାଯାଇଛି। ସିଟି ଡିଏସ୍ପି ଓ ଆଇଆଇସି ମଧ୍ୟ ନୀରବ ଦର୍ଶକ ସାଜିଥିଲେ, କିନ୍ତୁ କେହି କିଛି ଶୁଣିନଥିଲେ। ଏଭଳି ଆକ୍ରମଣରେ ଦତ୍ତାତ୍ରେୟ ମଧ୍ୟ ଆହତ ହୋଇଥିଲେ ଓ ପରେ ସେଠାରେ ଧାରଣାରେ ବସିଥିଲେ। ଏନେଇ କୁମ୍ଭାରପଡ଼ା ଥାନାରେ ଦତ୍ତାତ୍ରେୟ ଏତଲା ଦେଇଛନ୍ତି। ଅନ୍ୟପକ୍ଷରେ ପୁରୀ ଏସ୍ପି ଡକ୍ଟର କନୱର ବିଶାଳ ସିଂ ଘଟଣାକୁ ଗୁରୁତ୍ୱର ସହ ନେବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ କେଉଁ ଭୁଲ ପାଇଁ ପ୍ରାଣାନ୍ତକ ଆକ୍ରମଣ କରି ଭ୍ୟାନ୍ ଭିତରକୁ ଭିଡ଼ି ନିଆଗଲା, ସେ ନେଇ ପ୍ରଶ୍ନ ଉଠୁଛି ସାମ୍ବାଦିକ ମହଲରେ। ପୁରୀରେ କ'ଣ ବ୍ରିଟିଶ ଶାସନ ଚାଲିଛି? ନିଜ କର୍ତ୍ତବ୍ୟ ଭୁଲି ଏଭଳି କାଣ୍ଡ ଘଟାଇଥିବା ସମ୍ପୃକ୍ତ ପୁଲିସ ଓ ବିଭାଗୀୟ ଅଧିକାରୀଙ୍କୁ ଗିରଫ କରାଯାଉ ବୋଲି ଦାବି ତେଜିବାରେ ଲାଗିଛି। ଭୁବନେଶ୍ୱର ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।